ବ୍ୟାୟାମ ବିନା, ଏକ୍ସରସାଇଜ ୱାର୍କଆଉଟ୍ ବିନା ମଣିଷର ଶରୀର ଗୋଟେ ସୁସ୍ଥ ସବଳ ଶରୀର ନୁହେଁ କହିଲେ କିଛି ଅତ୍ୟୁକ୍ତି ହେବନି। ଆଜିର ଭେଜାଲ ଖାଦ୍ୟ ଯୁଗରେ ଭେଜାଲ ଖାଦ୍ୟ ଖାଇ ବା ବିଷାକ୍ତ ଖାଦ୍ୟ ଖାଇ ବଞ୍ଚି ରହିବା ଏକ ପ୍ରକାର କାଠିକର ପାଠ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଏବେର ଯୁବପିଢ଼ି ଓ ଆସନ୍ତା ପିଢ଼ିଙ୍କର ଜୀବନ ଏକ ବିପଦପୂର୍ଣ୍ଣ ଜୀବନ କହିଲେ କିଛି ଭୁଲ ବି ହେବ ନାହିଁ। ଯଦି ପିଜା ବର୍ଗର ଖାଉଛନ୍ତି ଏବଂ ତେଲ ମସଲାଦାର ଖାଦ୍ୟ ଖାଉଛନ୍ତି, ତାହେଲେ ତାକୁ ହଜମ କରିବାକୁ ଏକ୍ସରସାଇଜ ନିହାତି ଆବଶ୍ୟକ। ଏକ୍ସରସାଇଜ କରିବା ଦ୍ୱାରା ମଣିଷର ଇମ୍ୟୁନିଟି ପାୱାର ବଢ଼ିଥାଏ, ଯାହାକି ରୋଗକୁ ସହଜରେ ଆକ୍ରମଣ କରିବାକୁ ଦେଇନଥାଏ ଏବଂ ରୋଗ ପ୍ରତିରୋଧକ ଜୀବାଣୁ କ୍ରିଏଟ୍ କରିଥାଏ। ଏହିସବୁକୁ ଆଖି ଆଗରେ ରଖି କରିସ୍ମା ଦାସ ଦୀର୍ଘ 4 ବର୍ଷ ଧରି ଫିଟନେସ୍ ସେଣ୍ଟର ଖୋଲିଛନ୍ତି, ଯାହାର ନାଁ ହେଲା ବୁଟ୍ କ୍ୟାମ୍ପ ଫିଟନେସ୍। ଏହି 4 ବର୍ଷ ଭିତରେ ସେ କମ୍ ସେ କମ୍ 4000ରୁ 5000 ଯୁବକଙ୍କର ସ୍ୱାସ୍ଥ୍ୟ ସଜାଡ଼ି ସାରିଲେଣି। ତା ଛଡ଼ା ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କରିସ୍ମା ଦାସ କୁହନ୍ତି। ଏକ୍ସରସାଇଜ କରିବା ଦ୍ୱାରା ମଣିଷ ଦୀର୍ଘ ହୁଅନ୍ତି ବୋଲି ଜିମ୍ର ଟ୍ରେନର ବା କୋଚ୍ ମାନେ କୁହନ୍ତି। ଏପରିକି ଏକ୍ସରସାଇଜ କରିବା ଦ୍ୱାରା ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ବାର୍ଦ୍ଧକ୍ୟ ବୟସ ଆଗରେ ହାର ମାନିଥାଏ ବୋଲି କୋଚ୍ ଅର୍ ଟ୍ରେନର କୁହନ୍ତି। ଏପରିକି ଏହି ବୁଟ୍ କ୍ୟାମ୍ପ ଫିଟନେସ୍ ସେଣ୍ଟରରେ ଦେଖିବାକୁ ପାଇଥିଲୁ କି 71 ବର୍ଷର ଯୁବକ କହିଲେ କିଛି ଭୁଲ ହେବ ନାହିଁ ବା ତାଙ୍କୁ ଦେଖି କେହି 71 ବର୍ଷର ବୟସ୍କ ଲୋକ ବୋଲି କହିବେ ନାହିଁ। ସେ ଯେମିତି ଦେଖାଯାଉଛନ୍ତି, 45 ବର୍ଷର ଯୁବକ ଭଳି ଦେଖାଯାଉଛନ୍ତି ତ ସତ, ସେ ବି ପ୍ରକୃତରେ ସେ 45 ବର୍ଷର ଯୁବକ କହିଲେ କିଛି ଭୁଲ ବି ହେବ ନାହିଁ। ସତରେ ଏକ୍ସରସାଇଜ ଆଗରେ ବୟସ ମଧ୍ୟ ହାର ମାନିଥିବାର ଆମେ ଜ୍ୱଳନ୍ତ ଉଦାହରଣ ପାଇଲୁ ଏବଂ ଧନ୍ୟବାଦ ଦେବୁ କରିସ୍ମା ଦାସକୁ, ଯୁବପିଢ଼ିଙ୍କ ପାଇଁ ଅତ୍ୟାଧୁନିକ ମେସିନ୍ ଆଣି ଏଠାରେ ଏହି ସେବା ଯୋଗାଉଥିବାରୁ। ଶେଷରେ ଏତିକି କହିବୁ, ଏକ୍ସରସାଇଜ କରନ୍ତୁ, ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ ବା ରୁହନ୍ତୁ। ପରିଚୟ ଦେବେ।
ମୋ ନାଁ ହେଉଛି ନାରାୟଣ ସେଠୀ। ବୟସ ହେଉଛି ମୋର 71। ବର୍ତ୍ତମାନ ପାୱାର ଲିଫ୍ଟିଂ ଖେଳୁଛି।
କେତେ ଦିନ ଧରି ଆପଣ ବର୍ତ୍ତମାନ ଏଇ କସରତ ଦୁନିଆକୁ ଆସିଛନ୍ତି?
କସରତ ଦୁନିଆରେ ମୁଁ 1970ରୁ ମୁଁ କସରତ କରି ଆସୁଛି। ପ୍ରଥମ କରୁଥିଲି କୁସ୍ତି କରୁଥିଲି, 5 ବର୍ଷ କଲି। 5 ବର୍ଷ ପରେ ବଡି ବିଲ୍ଡିଂ କଲି। କଟକରେ ଚାରିଥର ଚମ୍ପିଆନ୍ ହେଲି, ଓଡ଼ିଶାରେ 10 ଥର ହେଲି, ନ୍ୟାସନାଲରେ 10 ଥର ହେଲି, ଇଣ୍ଡିଆରେ 2 ଥର ହେଲି। ତାକୁ ଛାଡ଼ିକି ବର୍ତ୍ତମାନ ପାୱାର ଲିଫ୍ଟିଂ ଖେଳୁଛି।
ତ ବର୍ତ୍ତମାନ ଆପଣଙ୍କର ଏଜ୍ କେତେ କହିଲେ?
71।
71। ତ ଏଜ୍ଟା ଆପଣଙ୍କର 71 ବୋଲି ଜଣା ପଡୁନି।
କାହିଁକି ଜଣାପଡ଼େ ନା, ମେଣ୍ଟେନାନ୍ସ କରୁଛି ଗୋଟେ ଜିନିଷ ଆମର। ମୁଁ ପିଲାଙ୍କୁ ସମସ୍ତଙ୍କୁ କୁହେ ଯେ ୱାର୍କଆଉଟଟା କରୁଥା କମ୍ପଲସରି। ୱାର୍କଆଉଟଟା କଲେ ଦେହର ବଳ ରହିବ। କାହିଁକିନା ଯେଉଁ ଜିନିଷଟା ଆମେ ବର୍ତ୍ତମାନ ଯେଉଁ ଅଖାଦ୍ୟ ଖାଉଛୁ, ତା ପାଇଁକି ନିହାତି ୱାର୍କଆଉଟ୍ ନିହାତି ଦରକାର ହେଉଛି। ଆଇଦର ଯୋଗ ହଉ କି ଏକ୍ସରସାଇଜ, ବଡି ବିଲ୍ଡିଂ ହଉ କି ଯାହା ବି ହଉ, ୱାର୍କଆଉଟ୍ ନିହାତି ଦରକାର ହେଉଛି। ଏଇକି ଜିମ୍ ଆସିବା ଦ୍ୱାରା ମୁଁ ଏଠି ବର୍ତ୍ତମାନ ବହୁତ ଇମ୍ପ୍ରୁଭ୍ କଲିଣି।
ଆପଣଙ୍କ କହିବା ଅନୁଯାୟୀ ଯଦି ଆପଣଙ୍କର ସୁସ୍ଥ ରହିବା ପାଇଁ ହେଲେ ଏବଂ ସ୍ୱାସ୍ଥ୍ୟବାନ ରହିବା ପାଇଁ ହେଲେ ନିଶ୍ଚିତ
ୱାର୍କଆଉଟ୍ ନିହାତି ଦରକାର ହେଉଛି, ନିହାତି ଦରକାର ହେଉଛି।
ଧନ୍ୟବାଦ।
ହେଉଛି ମନ ଅନୁସାରେ ଗୋଟେ ଜିନିଷ ଖାଇବା ବର୍ତ୍ତମାନ ମୋତେ ଯାହା ଥିଲା ଆଗରୁ, ଏବେ ଆଗରୁ ଯାହା ଥିଲା ବର୍ତ୍ତମାନ ଭଲ ଟିକେ ଜିନିଷ ଥିଲା, ଅରିଜିନାଲ୍ ଜିନିଷ ଥିଲା। ଅବିକା ବର୍ତ୍ତମାନ ଏତେ ଭେଜାଲ ଆସିଲାଣି ସେଇ ତା ପାଇଁକି ବର୍ତ୍ତମାନ ଖାଇବା ଖାଦ୍ୟ ଜିନିଷ ବର୍ତ୍ତମାନ ଭେଜାଲ ଖାଦ୍ୟକୁ ଛାଡ଼ିକି ଯେଉଁ ଫାଷ୍ଟଫୁଡ଼୍ ଭଲ ମନ୍ଦ ଅଛି ଖାଉଛନ୍ତି, ତାକୁ ଛାଡ଼ିକି ଘରେ ଖାଦ୍ୟ ଖାଇବାଟା ବେଟର୍ ହେବ। ତା ସାଙ୍ଗେ ୱାର୍କଆଉଟ୍ ବି ନିହାତି ଦରକାର ହେଉଛି। ଖାଇଲେ ଦେହଟା ଠିକ୍ ରହିବ। କାରଣ ମୁଁ ଆଜି ଯାଏ କେତେ ବର୍ଷ ଭିତରେ ମୁଁ ଫାଷ୍ଟଫୁଡ଼୍ କେବେ ଖାଏ ନା, ଯାହା ଖାଏ ଘରେ ଜିନିଷ କରି ଖାଏ। ସେଇପାଇଁ କି ଦେହଟା ମୋର ଠିକ୍ ରହେ। ମୁଁ ଖାଇବା ଜିନିଷ ଘରେ ଜିନିଷ ଖାଉଛି, ପ୍ଲସ୍ ୱାର୍କଆଉଟ୍ କରୁଛି।
କେତେ ବର୍ଷ ଧରି ଆପଣ ଜିମ୍ କଲେଣି?
ମୁଁ କଲିଣି 1970 ମସିହା କଲିଣି। ଏବେ ବର୍ତ୍ତମାନ 2018ରୁ ପାୱାର ଲିଫ୍ଟିଂ ଖେଳୁଛି। ପାୱାର ଲିଫ୍ଟିଂରେ ବର୍ତ୍ତମାନ ଅଧା 32ଟା ମେଡ଼ାଲ ପାଇଗଲିଣି। ଆଉ ବର୍ତ୍ତମାନ ଏଇ ଜିନିଷଟା ଆମର ଯେଉଁ ବୁଟ୍ କ୍ୟାମ୍ପରେ ବର୍ତ୍ତମାନ ମୁଁ ବର୍ତ୍ତମାନ ଏବେ ମୋତେ ଏତେ ସେ ଯେଉଁ ଆମ ଜିମ୍ରେ ମାଲିକ ଯିଏ ଅଛନ୍ତି, ଯିଏ ମ୍ୟାଡ଼ାମ୍ ଅଛି, କରିସ୍ମା ଅଛି, ସିଏ ମୋତେ ବହୁତ ମାନୁଛନ୍ତି। ଆଉ ଏଠି ଜିମ୍ରେ ମୁଁ ପିଲାଙ୍କୁ ବି ଏଠି ଟ୍ରେନିଂ ଦେଉଛି ପାୱାର ଲିଫ୍ଟିଂ, ଆଉ ବଡି ବିଲ୍ଡିଂ ଯିଏ ପଚାରୁଛନ୍ତି ତାକୁ ବି ଟ୍ରେନିଂ ବତାଉଛି।
ପରିଚୟ ଦେବେ।
ମୋ ନାଁ କରିସ୍ମା ଦାସ। ମୁଁ ଏଇ ବୁଟ୍ କ୍ୟାମ୍ପର ଫାଉଣ୍ଡର ଅଛି।
ଆପଣ ଜଣେ ନାରୀ ହେଇକି କାହିଁକି ଏ ଜିମ୍ ଦୁନିଆରେ ପାଦ ଥାପିଲେ?
ମୁଁ ଆଜ୍ଞା ଏଇଟା କୋଭିଡ ଟାଇମରେ ଜିମ୍ଟା କରିଥିଲି। କୋଭିଡ ଟାଇମରେ ଯେତେବେଳେ ସବୁ ସିଚୁଏସନ୍ ବହୁତ ଖରାପ ଥିଲା, ମୁଁ ଦେଖିଲି ଲୋକଙ୍କର ଏକ୍ସରସାଇଜ ବିନା ବହୁତ ଲୋକଙ୍କୁ କୋଭିଡ ହେଲା, ଡ୍ୟୁ ଟୁ ଇମ୍ୟୁନିଟି ପାୱାର ତାଙ୍କର କମ୍ ଅଛି। ତ ମୁଁ ଚାହିଁଲି ଯେ ସମସ୍ତେ ଫିଟ୍ ରୁହନ୍ତୁ, ଯାହାଫଳରେ କି ଆମକୁ କିଛି ରୋଗ ହବ ନାହିଁ।
ଏମିତି କିଛି ଅଛି କି ଯେ ଯଦି ଆମେ ଜିମ୍ ବା ଏକ୍ସରସାଇଜ କରିବା ଦ୍ୱାରା ରୋଗଟା କମ୍ ହୁଏ ଏବଂ ରୋଗ ପ୍ରତିରୋଧକ ଜୀବାଣୁ କିଛି କ୍ରିଏଟ୍ ହେଇପାରେ?
ନିଜେ ଆମେ ଯଦି ଘଣ୍ଟାକୁ ଦିନକୁ ଟାଇମ୍ ଦଉଛେ ନିଜ ପାଇଁକି, ତାହେଲେ ଆମର ଇମ୍ୟୁନିଟି ପାୱାର ସେତିକି ଷ୍ଟ୍ରଙ୍ଗ ରହିବ ଆଉ ଆମେ ନିଜେ ହେଲ୍ଦି ବି ରହିବା। ଆଜିକା ଡେଟ୍ରେ ଆମେ ଯେତିକି ଅନହେଲ୍ଦି ଖାଇବା, ଫାଷ୍ଟଫୁଡ ଖାଉଛୁ, ତ ସେସବୁ ଜିନିଷରେ ଆମେ ବେଶୀ ରୋଗାତ୍ମକ ହଉଛୁ।
ଏମିତି ଅଛି କି ଏକ୍ସରସାଇଜ କରିବା ପାଇଁ ଗୋଟେ ବୟସ ସୀମା କିଛି ଅଛି କି?
ନାଇଁ ଆଜ୍ଞା, ଏକ୍ସରସାଇଜ କରିବା ପାଇଁ କିଛି ବୟସ ନାହିଁ। ଆପଣ କୋଉ ବୟସରେ ବି ଏକ୍ସରସାଇଜ କରିପାରିବେ, ଆପଣ ଫିଟ୍ ରହିପାରିବେ।
ଯଦି ଜଣଙ୍କର କିଛି କୌଣସି ପ୍ରକାର ଡିଜିଜ୍ ରହୁଛି, ଯୋଉଟା କି ଆପଣଙ୍କର ବେଲି ଫ୍ୟାଟ୍ ଯୋଉ କହୁଛନ୍ତି, ତ ସେସବୁ ଭିତରେ ଆପଣଙ୍କର କ'ଣ, ଜଣଙ୍କର ଥାଇରଏଡ଼ ରହୁଛି, ସେ ତ ରୋଗାଗ୍ରସ୍ତ, ସେ କେମିତି କିପରି ଭାବରେ ଆପଣଙ୍କର ଏଠି ଏକ୍ସରସାଇଜ କରିବେ?
ଆମେ ଫାର୍ଷ୍ଟ ଯେତେବେଳେ ଜଣେ ଆମର କ୍ଲାଏଣ୍ଟ ଆସୁଛନ୍ତି, ଆମେ ତାଙ୍କୁ ପଚାରୁଛୁ କ'ଣ ତାଙ୍କର ଡିଜିଜ୍ ଅଛି। ବହୁତ ଜଣଙ୍କର ଥାଏ, ଥାଇରଏଡ ପ୍ରୋବ୍ଲେମ ଥାଏ, ଡାଇବେଟିସ୍ ଥାଏ। ତ ସେଇ ହିସାବରେ ଆମେ ତାଙ୍କର ବିଏମଆଇ ଟେଷ୍ଟ କରିକି ଆମେ ତାଙ୍କୁ ଡିଜିଜ୍ କ'ଣ କ'ଣ ଅଛି, ସେଇ ହିସାବରେ ଆମେ ତାଙ୍କୁ ଏକ୍ସରସାଇଜ ବତଉ। କି ହାର୍ଟ ପ୍ରୋବ୍ଲେମ ଅଛି, କୋଉ ହିସାବରେ ତାଙ୍କୁ ୱାର୍କଆଉଟ କରିହବ, ପୁରା ଆମେ ପ୍ରପର ଗାଇଡ କରୁ।
କ'ଣ କେମିତି ବର୍ତ୍ତମାନ ପାଇଁକା ଏକ୍ସରସାଇଜ କଲେ କେତେ ଦିନ ଧରିକି ଜଣଙ୍କର ସେ ଡିଜିଜଟାକୁ କଣ୍ଟ୍ରୋଲକୁ ଆସୁଛି?
ଦେଖନ୍ତୁ, ଫାର୍ଷ୍ଟ ତ ହେଲା ଡାଏଟ୍। ଡାଏଟ୍ ଆପଣ 80% କରିବେ, ଦେନ୍ ୱାର୍କଆଉଟ୍ 20%। ଆପଣଙ୍କର ଯଦି ଡାଏଟ୍ ପ୍ରପର ଠିକ୍ ଅଛି, ତାହେଲେ ଆପଣଙ୍କର ହେଲ୍ଦି ଲାଇଫ୍ ଆପଣ ଗୋଟେ ରହୁଛନ୍ତି। ଆପଣ ଏଇଠି ୱାର୍କଆଉଟ୍ ୱାନ୍ ଆୱାର କଲା ପରେ ଆପଣ ଯଦି ବାହାରେ ଯାଇକି ଅନହେଲ୍ଦି ଫୁଡ୍ ଖାଉଛନ୍ତି, ତ ଆପଣଙ୍କର କିଛି ଲାଭ ହବନି ଆପଣ ୱାର୍କଆଉଟ୍ କରିବାରେ।
ଆପଣ କାହିଁକି ଏ ଦୁନିଆକୁ ଚୁଜ୍ କଲେ ଏବଂ ଆପଣ ଜଣେ ନାରୀ ହିସାବରେ ଏ ଦୁନିଆରେ ପାଦ ଥାପିଲା ପରେ ଆପଣଙ୍କୁ କେମିତି ଲାଗୁଛି?
ମୁଁ ଫାର୍ଷ୍ଟ ତ କହିଲି, ମୁଁ କୋଭିଡ ଟାଇମରେ ଯେତେବେଳେ ବହୁତ ମାନେ ଲୋକମାନଙ୍କର ବହୁତ ପରିସ୍ଥିତି ଖରାପ ଥିଲା, ସେତେବେଳେ ୱାର୍କଆଉଟ୍ ଫାର୍କଆଉଟ୍ କିଛି ବି ହେଇପାରୁନଥିଲା, ବନ୍ଦ ଥିଲା। ମୁଁ ସେଇ ଟାଇମରେ ଚାହିଁଲି, ମୁଁ ଦେଖିଲି ମୋର ଆକ୍ଚୁଆଲି ଗୋଟେ ଫ୍ରେଣ୍ଡର ବି ସେମିତି କୋଭିଡରେ ଡେଥ୍ ହେଇଗଲା। ତ ମୁଁ ଚାହିଁଲି ଯେ ଆମେ ସବୁ ଝିଅମାନେ ୱାର୍କଆଉଟ୍ ଆଡିକ୍ଟେଡ ହବୁ, ୱାର୍କଆଉଟ୍ କରିବୁ। ଦେନ୍ ଆଉ ମୋ ଦ୍ୱାରା ବହୁତ ଷ୍ଟାଫ ମାନେ ବି, ବହୁତ ଜଣଙ୍କୁ ମୁଁ ନିଜେ ବି ରୋଜଗାର ଦେଇପାରୁଛି।
କାହାଠାରୁ କିଛି ପ୍ରେରଣା ମିଳିଛି?
ନାଇଁ, ପ୍ରେରଣା କିଛି ନାହିଁ। ବାସ୍ ମୋର ଏମିତି ୱାର୍କଆଉଟ୍ ଯେହେତୁ ମୁଁ କରେ, ମୁଁ ୱାର୍କଆଉଟ୍ ବଡିରେ ସପୋର୍ଟ, ମୋ ବାବାଙ୍କର ସପୋର୍ଟ ଅଛି।
କିଛି
ମୁଁ ସବୁ ଶ୍ରେୟ ମୋ ବାବାଙ୍କୁ ଦେବି।
ବାପା କଣ କରନ୍ତି?
ବାବା ବିଜନେସ୍ କରନ୍ତି।
କି ବିଜନେସ୍?
ବାବାଙ୍କର ଆମର ଇଂଲିଶ ମିଡିୟମ ସ୍କୁଲ ଅଛି। ତ ବାପାଙ୍କ ଦ୍ୱାରା ହିଁ ମୁଁ ଏଇଠି ଆସି ଆଜି ପହଞ୍ଚିଛି।
ଭଲ ଲାଗୁଛି?
ହଁ, ବହୁତ ଖୁସି ଅଛି। Thank you.
ତ ପରିଚୟ କରନ୍ତୁ।
ମୋ ନାଁ ହେଲା ମୁସ୍ତାକ ଅଲି।
କଣ କହିବେ, ଏଇ ଜିମ୍ ଉପରେ ଆପଣଙ୍କର କେତେ ଅଭିଜ୍ଞତା ଅଛି, କଣ ଅଛି?
ଆଜ୍ଞା, ଜିମ୍ର ତ ଏଇନିକା ଯେଉଁ ଟ୍ରେଣ୍ଡ ଚାଲୁଛି, ଏଇନିକା ଏକ୍ସରସାଇଜ ହେଲା ବେଟର ଜିନିଷ। ଏଇନିକା ଏକ୍ସରସାଇଜ କଲେ ହିଁ ବେଟର ଫିଟ୍ ହବ, ଏଇନିକା ଦେହ ଭଲ ରହିବ, ବୁଝିଲେ କି ନାହିଁ?
ଆପଣ କେତେ ବର୍ଷ ଧରି ଆପଣଙ୍କର ଏଇ ଏକ୍ସରସାଇଜ ଦୁନିଆକୁ ଆସିଲେଣି?
ମୋର 14-15 ବର୍ଷ ହେଇଗଲା।
ଏଇ 14-15 ବର୍ଷ ଭିତରେ ଆଜ ଏ ଟ୍ରେନର ହିସାବରେ କେତେ ବର୍ଷ ହେଲାଣି?
8-9 ବର୍ଷ ହେଇଗଲା।
ଏ 8-9 ବର୍ଷ ଭିତରେ ଆପଣ କେତେ ପିଲାଙ୍କୁ ଟ୍ରେନ୍ କରି ଛାଡ଼ିଛନ୍ତି?
ସେମିତି ତ କିଛି କାଉଣ୍ଟିଂ ନାହିଁ, ତଥାପି 3-4 ହଜାର।
ତ ବର୍ତ୍ତମାନ ପାଇଁ ମାର୍କେଟରେ ଆପଣଙ୍କର ଟ୍ରେନର 3-4 ହଜାର ବୁଲିଲେଣି?
ଆଜ୍ଞା।
ତ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି ଆଜ୍ଞା।
ଆଚ୍ଛା, କେବେ ଆଜ ଏ ଟ୍ରେନର ହିସାବରେ କେବେ ଗର୍ବ କରିଛନ୍ତି?
ନା।
କାହିଁକି?
ଗର୍ବ ଏଥିରେ କଲେ କିଛି ଲାଭ ନାହିଁ ଆଜ୍ଞା। ଯେତିକି ଆମକୁ କରିବାର ଅଛି, ଆମେ ସେତିକି କରୁଛୁ। ଏଥିରେ ଗର୍ବ କରିବାର କ'ଣ ଅଛି?
ପିଲା ଯେତେବେଳେ କୌଣସି ସ୍ପୋର୍ଟସ ହେରିକାରେ ବା କୌଣସି ଜାଗାରେ ଜବ୍ ପାଉଛନ୍ତି,
ଶୁଣି ବହୁତ ଖୁସି ଲାଗୁଛି, କିନ୍ତୁ ମୋ ଦ୍ୱାରା ଟ୍ରେନିଂରେ ଯାଇଛନ୍ତି, ବହୁତ ଖୁସି ଲାଗୁଛି।